ସେଡ୍ୟୁଲ୍ ଚାହେ ଯେଉଁଟା ବି ଥାଉ, ଆମର ପର୍ବପର୍ବାଣୀ ଆସିଲା ମାନେ ଆମକୁ ସେଥିପାଇଁ ଟିକେ ଟାଇମ୍ କାଢ଼ିବା କଥା। ଆଣ୍ଡ ସେଇଟା ପାଇଁ ଆମେ ବି ଆଜି ଆସିଛୁ ପ୍ରି ହୋଲି ସେଲିବ୍ରେସନରେ। ହୋଲି କାଲି ଅଛି, ବଟ୍ ଆଜି ଆମେ ପ୍ରି ହୋଲି ସେଲିବ୍ରେସନରେ ଆସିଯାଇଛୁ। ଆଣ୍ଡ କଟକର ତଥାସ୍ତୁ କନଭେନସନରେ ଇଭେଣ୍ଟଟା ହେଉଛି। ବହୁତ ବଢ଼ିଆ ସେ ଇଭେଣ୍ଟ ଆଜି ଅର୍ଗାନାଇଜ୍ କରାହେଇଛି ବାଇ ଆର୍ କେ ଇଭେଣ୍ଟସ୍। ରଙ୍ଗ Yes, ରଙ୍ଗ ଦେ କଟକ ହେଉଛି ଇଭେଣ୍ଟର ନାଁ।
And DJ Decors.
ଆଣ୍ଡ କଟକରେ ଆସିକି ଆମେ ତ ରଙ୍ଗୀନ ହେଇସାରିଲୁଣି।
ଅଲରେଡ଼ି ହୋଲି ଖେଳି ସାରିଲୁଣି, ବଟ୍ ଟିକେ ଟିକେ ଖେଳିଛୁ, ଆଉ ଟିକେ ଖେଳିଦେଇକି ଯିବୁ।
ବହୁତ ମଜା ଆସୁଛି। ବାହାରେ ବହୁତ ନାଚ ଗାନା ଚାଲିଛି। ଆମେ ଏଇଠି ବସିକି ଇଣ୍ଟରଭ୍ୟୁ ଦେଉଛୁ, ବଟ୍ ମନଟା ସେଇଠି ଅଛି ବାହାରେ।
ହଁ, କାହିଁକିନା ବହୁତ ରଙ୍ଗାରଙ୍ଗ ମାହୋଲ ଅଛି ପୁରା, ଡିଜେ ବିଜେରେ ସମସ୍ତେ ଡାନ୍ସ ଫାନ୍ସ କରୁଛନ୍ତି, ତ ଆମକୁ ଜଲ୍ଦି ଛାଡ଼ିଲେ ଆମେ ବି ଯାଇକି ଏନ୍ଜୟ କରିବୁ।
ଆଜ୍ଞା, ହୋଲି ସେଲିବ୍ରେସନ ଏଠି କେମିତି ହେଲା, କେମିତି ପୁରା କେତେ ମଜା ମସ୍ତି କଲେ ଆପଣ?
କୋଉଠି ଆପଣ ମଜାମସ୍ତି କରିବାକୁ ଛାଡ଼ୁଛନ୍ତି? ଆମେ ଛାଡ଼ିଲେ ଯିବୁ, ମଜାମସ୍ତି କରିବୁ।
କ୍ୟାମେରା ସାମ୍ନାରେ ଅଛି ନା।
ସେ ଆମେ କହିଲୁ ଡିଜେ ବାଜୁଛି ତ ଆମ ହାତ ଗୋଡ଼ ଆଉ ରହୁନି, ଆମେ ବି ଯାଇକି ଟିକେ ଡାନ୍ସ କରିବୁ। ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଛି, ଟିକେ ଖାଇଦେବୁ ଏ ଆଉ।
ସେଇଟା ତ ହବାର ଅଛି ନା।
ଓଡ଼ିଶାର ଲୋକମାନଙ୍କୁ କ'ଣ କହିବେ ଯେଉଁମାନେ ହୋଲି ଏନ୍ଜୟ କରିପାରୁନାହାନ୍ତି, ଯେଉଁମାନେ ରହିଯାଉଛନ୍ତି?
ଏଇଆ ହିଁ କହିବି, ଯେତେ ବି ଲାଇଫ୍ରେ ଆମେ ଟିକେ ମ୍ୟାଚୁଅର୍ ହେଇଯାଆନ୍ତି କି ଟିକେ କାମରେ ଇନଭଲ୍ଭ ହେଇଯାଆନ୍ତି, କିଛି ନା କିଛି ଲାଇଫ୍ରୁ ଏମିତି ଟିକେ କ'ଣ ମାଇନସ୍ ହେଇ ହେଇ ଚାଲେ। ବଟ୍ ଆମ ହିସାବରେ ଯେମିତି ଅଭିଷେକ କହିଲେ କି ଯେତେ ବି ଟାଇଟ୍ ସିଡ୍ୟୁଲ୍ରେ ଥାଆନ୍ତୁ, ଆମ ପର୍ବପର୍ବାଣୀ ପାଇଁ ଏସବୁ ହେଉଛି ମଜାମସ୍ତିର ଟାଇମ୍। ତ ଟାଇମ୍ ଗଲେ ଥରେ ଆସେନି, ତ ମଜାମସ୍ତି ଭିତରେ ପର୍ବପର୍ବାଣୀକୁ ଟିକେ ଏନ୍ଜୟ କରିବା କଥା, ତା ସହିତ କାମ କରିବା କଥା, ଯେମିତି ଆମେ କରୁଛୁ। ଆଣ୍ଡ ଏଇଟା ଅଗେନ୍ କହିବି କି ପ୍ଲିଜ୍ ହୋଲି ଖେଳନ୍ତୁ, ସେଫଲି ଖେଳନ୍ତୁ, but with humans only, animals ମାନଙ୍କ ସାଙ୍ଗରେ ନୁହଁ। So wishing you a very safe Holi.
and ସବୁ ଓକେଜନ୍ସର ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାନ୍ସ ବି ଥାଏ, ବହୁତ ସାରା ଇମ୍ପୋର୍ଟାନ୍ସ ଥାଏ, ବଟ୍ ଗୋଟେ ବହୁତ ହି ବଢ଼ିଆ ଇମ୍ପୋର୍ଟାନ୍ସ ଏଇଟା ଥାଏ ଯେ ଏଇଟା ଗୋଟେ ଏମିତିଆ ଓକେଜନ୍ ଥାଏ ଯେଉଁଠିକି ଆମେ ଯାହା ସାଙ୍ଗେ ବହୁତ ଦିନ ଆଣି ଦେଖା ହେଇନେ କି ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ସେମିତି ଆମେ ଦେଖା ହେଇଯାଉ ଓକେଜନ୍ ବାହାନାରେ, ଯେମିତି ଆଜି ଆମେ ହେଇଗଲୁ ଦେଖା।
ଆମର ଯେମିତି ହେଇଗଲା ଆଜି।
ତ ୟେସ୍, ମାସେ।
କେତେ ଦିନ ଦେଖା ହେଇଛନ୍ତି ଆପଣ?
ମାସେ ପାଖାପାଖି, ହଁ, ମାସେ ମାସେ।
ମାସେ 2 ମାସ ପରେ, ହଁ।
ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହବ ସବୁ ଫାଇନାନ୍ସ ହେଲାଣି, ତଥାପି ଆପଣ ଦେଖା ବି ହେଇନାହାନ୍ତି।
କାହିଁକି ନା ବାବୁଙ୍କର ଘମାଘୋଟ ଫିଲ୍ମ ଆସିଛି।
ୟେସ୍, ଆଣ୍ଡ ଏଇଟା ହୋଲିରେ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ଗିଫ୍ଟ। ଆରେ, ଏମିତି ଏମିତି କେମିତି କହିବୁ?
ହଁ, ଚାଲ।
ହୋଲିରେ ଆମର ଅଡ଼ିଏନ୍ସ ମାନଙ୍କ ପାଇଁ ଘମାଘୋଟ ଟିମ୍ ଗୋଟେ ଗିଫ୍ଟ ନେଇକି ଆସିଛି। ଘମାଘୋଟ ମୁଭି ଅଲରେଡ଼ି ରିଲିଜ୍ ହେଇସାରିଛି। ଆଉ ବହୁତ
ଯାହାର କି ବହୁତ ସେ କ'ଣ ମୁହଁ ନିଜ ତାରିଫ କରିବେ। ତ ଯଦି ଯେତେ ବି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ପଜିଟିଭ ରେସ୍ପନ୍ସ ଆସିଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ହଁ, ସେଟା ମୁଁ ଏବେ ଯାଇକି ଦେଖିବି ତାଙ୍କ ସହିତ ଆଫ୍ଟର ଏଇ ଇଭେଣ୍ଟ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯାଇକି ଘମାଘୋଟ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ଆଉ ପୁରା ଘମାଘୋଟ ପୁରା କିରକିରା ମାଡ଼ କରିକି ଆସନ୍ତୁ।
Thank you.